ମୁକ୍ତି ଲାଭ ହେବାକୁ ଥିବା ଚଳଚ୍ଚିତ୍ର ସାହା ହେବେ ମୋତେ ମା ମଙ୍ଗଳା, ଏହାର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମୋତେ ଦାୟିତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଜି ସାର୍ଥକ ପରିବାରକୁ ମୋର ଅନ୍ତରର ଗଭୀର ସ୍ନେହ ଜଣେଇବି, ଶ୍ରଦ୍ଧା ଜଣେଇବି। ଲଗାତାର ଭାବରେ ତାଙ୍କର ଅନେକ ଚଳଚ୍ଚିତ୍ର ମୁଁ କରିଛି, ଯେଉଁଗୁଡ଼ା ସବୁ ଆପଣମାନେ ମ୍ୟୁଜିକାଲି ହିଟ୍ କରିଛନ୍ତି, ମ୍ୟୁଜିକାଲି ଭଲ ପାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କିଛି ସମୟ ପରେ ତ ରିଲିଜ୍ ହେବ ଗୀତ ଗୁଡ଼ିକ। ଏଥିରେ ଦୁଇଟି ଗୀତ ଅଛି, ଯେଉଁଥିରୁ ଗୋଟେ ଗୀତ ସତ୍ୟଜିତ ପ୍ରଧାନ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଏବଂ ଏ ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତ ଗୁଡ଼ିକୁ ଆରେଞ୍ଜମେଣ୍ଟ କରିଛନ୍ତି ମାନେ upcoming music director cum singer Swastik Padhi. ଯେହେତୁ ଚଳଚ୍ଚିତ୍ର ଟାଇଟିଲ୍ ଇଟ୍ ସେଲ୍ଫ ସାହା ହେବେ ମୋତେ ମା ମଙ୍ଗଳା, ନିଶ୍ଚିତ ଭାବରେ ଚଳଚ୍ଚିତ୍ରର ପ୍ରତ୍ୟେକ ପାହାଚରେ ମଙ୍ଗଳାଙ୍କର ଯେଉଁ ମାନେ ପ୍ରତ୍ୟେକ ମଣିଷ ପ୍ରତି ମାଆଙ୍କର କେମିତି ଆଶୀର୍ବାଦ ଥାଏ ତା ଉପରେ ଅଛି ଏବଂ ମାଆଙ୍କ ପ୍ରତି ଗୋଟେ ସୁନ୍ଦର ଭଜନଟିଏ ବି ରହିଛି, ଯେଉଁଥିର ମାନେ ପାର୍ଟ ପାର୍ଟ କରି ଆପଣମାନେ ପ୍ରତ୍ୟେକ ପାହାଚରେ ଦେଖିବେ କେମିତି ମାଆଙ୍କର ଆଶୀର୍ବାଦ ହିରୋଇନ୍ ହିରୋଇନଙ୍କ ଉପରେ ପଡ଼ୁଛି, ତାଙ୍କ ପରିବାର ଉପରେ କେମିତି ମାଆଙ୍କର ଆଶୀର୍ବାଦ ପଡ଼ୁଛି, ୟା ଉପରେ ଗୋଟେ ଗୀତ ବି ରହିଛି। ଏଥିରେ ଟୋଟାଲ୍ 2ଟି ଗୀତ ଅଛି। ଆଉ ୟାକୁ ତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ଗାଇଛନ୍ତି ସତ୍ୟଜିତ ପ୍ରଧାନ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଆଜିକାଲି ଟ୍ରେଣ୍ଡି ମାନେ ହେଇଗଲାଣି ଚଳଚ୍ଚିତ୍ର, ସମୟ ବି ବହୁତ କମ୍, ତେଣୁ ତା ଭିତରେ ଚଳଚ୍ଚିତ୍ରକୁ କାହାଣୀକୁ ଧରି ସେ ଦୁଇଟି ଗୀତ ରଖିଛନ୍ତି। କିନ୍ତୁ ଆଗରୁ ଯେଉଁ ଗୀତ ସେଥିରେ କେଉଁଥିରେ ତିନିଟା ଚାରିଟା ଗୀତ ଆସେ, ଏଇ କାହାଣୀରେ 2ଟି ଗୀତ ସେ ରଖିଛନ୍ତି।